Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OSSTET exam 2021ର ସେକେଣ୍ଡ ଫେଜ୍ ପାଇଁ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଓଡ଼ିଆ ଗ୍ରାମାର କ୍ୱେଶ୍ଚିନ୍ ଉପରେ। ତ ଫ୍ରେଣ୍ଡସ୍, ଇଏ ହେଉଛି କ୍ଲାସ୍ ନମ୍ବର 1। ଏଥିରେ ଆମେ ଡିସ୍କସନ୍ କରିବା ମୋଷ୍ଟ ଇମ୍ପୋର୍ଟାଣ୍ଟ 30 କ୍ୱେଶ୍ଚିନ୍, ଯାହାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣମାନଙ୍କର OAVS, ASO, JT, ARI, Amin, SFS, contractual high school teacher, forest guard ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛି କ୍ଲାସ୍ ନମ୍ବର 1। ଏଥିରେ ମୋଟ 30ଟା କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତ ଆପଣମାନେ ଚାହିଁଲେ ଆଉଟ୍ ଅଫ୍ 30, 30ରୁ କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, ମଲା ଘୋଡ଼ାର ଟାଙ୍କ ମାପିବା ରୂଢ଼ିର ଅର୍ଥ କ'ଣ? ଏଇଟା ଆମର 2021 OSSTET exam ଯେଉଁ ଫାର୍ଷ୍ଟ ହେଇଥିଲା, ସେଥିରେ ଏ କ୍ୱେଶ୍ଚିନ୍ ଆସିଥିଲା। ତ ମଲା ଘୋଡ଼ାର ଟାଙ୍କ ମାପିବା, ଏହାର ଅର୍ଥ କ'ଣ? ଅସାର କଥାରେ ମନ ଦେବା, ବୃଥା ଚେଷ୍ଟା କରିବା, ସାବଧାନ ହୋଇ ଚଳିବା ନା ବିଷମ ସମସ୍ୟାରେ ପଡ଼ିବା? ତ ଏଇଠି ଆମର ସଠିକ୍ ଆନ୍ସର୍ ହେଉଛି ଅସାର କଥାରେ ମନ ଦେବା। ନେକ୍ସଟ କ୍ୱେଶ୍ଚିନ୍, ଷଷ୍ଠ ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଷଷ୍ଠ ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ସସ୍ ଯୁକ୍ତ ତ, ସସ୍ ଯୁକ୍ତ ଥ, ସଟ୍ ଯୁକ୍ତ ତ ନା ସଟ୍ ଯୁକ୍ତ ଠ? ତ ଏଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ସସ୍ ଯୁକ୍ତ ଥ, ଷଷ୍ଠ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଅନ୍ତେବାସୀ ଏହା କେଉଁ ସମାସ? ଅନ୍ତେବାସୀ, ତ ଦେଖନ୍ତୁ, ଏଇଠି ଅଲୁକ ହେବ ନା ତତ୍ପୁରୁଷ ନା ବହୁବ୍ରୀହି ନା କର୍ମଧାରୟ? ତ ଦେଖନ୍ତୁ, ଏଇଠି ଆମର ଅନ୍ତେବାସୀ ମାନେ ଅନ୍ତରେ ବାସ କରେ ଯେ, ଅନ୍ତରେ ବାସ କରେ ଯେ। ତ ଏଇଠି ଆମର ରେ ଯେଉଁ ରହିଛି, ଏଇଟା ଗୋଟେ ଆମର ଯେଉଁ ରେ ରହିଛି, ଏଇଟା ଆମର କ'ଣ ହେଇଛି ନା ଏଇଟା ଲୋପ ବିଭକ୍ତିରେ ଆପଣଙ୍କର ଲୋପ ପାଇଯାଉଛି। ତ ଆମର ଏଠି କ'ଣ ରେ ଏଇଟା ଆମର ଲୋପ ପାଇଯାଉଛି। ତ ଏଇଠି ଯେଉଁଥିରେ ଆମର ବିଭକ୍ତି ଲୋପ ହେଉଛି, ସେଇଟା କ'ଣ କୁହାଯାଏ ନା ଅଲୁକ ସମାସ କୁହାଯାଏ, ଅଲୁକ ସମାସ କୁହାଯାଏ। ତ ଏଇଠି ଆମର ଅପସନ୍ ନମ୍ବର ଏ ହେବ, ଅଲୁକ ସମାସ। ନେକ୍ସଟ ରହିଛି, ବୈତରଣୀ ନଦୀ ଗୋନାସିକାରୁ ବାହାରିଛି। ରେଖାଙ୍କିତ ପଦଟିର କାରକ ନିର୍ଣ୍ଣୟ କର। ଗୋନାସିକାରୁ, ରୁ ଠାରୁ, ମାନଙ୍କ ଠାରୁ, ପଞ୍ଚମୀ ବିଭକ୍ତି କ'ଣ ହେବ ନା ଅପାଦାନ କାରକ। ତ ଏଇଟା ଆମର କରେକ୍ଟ ଆନ୍ସର୍ ହେଉଛି ଅପାଦାନ କାରକ, ବିଚ୍ଛିନ୍ନ ଅର୍ଥରେ ଅପାଦାନ କାରକ। ନେକ୍ସଟ ରହିଛି, ଚୋରଟି ପୋଲିସ କର୍ତ୍ତୃକ ଦ୍ୱାରା ଧରା, ପୋଲିସ ଦ୍ୱାରା ଧରା ହେଲା। ତ ଚୋରଟି ପୋଲିସ ଦ୍ୱାରା ଧରା ହେଲା, ଏ କର୍ତ୍ତୃକଟା ଆମର କେଉଁ ପ୍ରକାର ଅବ୍ୟୟ ସେ ପଚାରିଛି। ହେତୁବୋଧକ, ଭାବବାଚକ ନା ନିଶ୍ଚୟବୋଧକ ନା ବିଭକ୍ତି ସୂଚକ? ତ ଦେଖନ୍ତୁ, ଚୋରଟି ପୋଲିସ କର୍ତ୍ତୃକ ଧରା ହେଲା, କର୍ତ୍ତୃକ କିମ୍ବା ଦ୍ୱାରା ରହିବ। ତ ଏଇଠି ଦ୍ୱାରା ଦେଇନି ସେ, ଟିକେ ପିଲାମାନଙ୍କୁ ଟିକେ କନଫ୍ୟୁଜ୍ କରିବା ପାଇଁ। ତ କର୍ତ୍ତୃକ ମାନେ ଯାହା, ଦ୍ୱାରା ମାନେ ସେଇଆ। ତ ଦ୍ୱାରା ରେ ଦ୍ୱାରା ଦେଇ ଏଇଟା ଆମର କ'ଣ ନା ତୃତୀୟ ବିଭକ୍ତି କରଣ କାରକ। ତ ଏଇଟା ଆମର କରେକ୍ଟ ଆସିଯିବ, ଏଇଟା ଆମର ତୃତୀୟ ବିଭକ୍ତି। ଏଇଠି କ'ଣ ଦେଇଛି ଆମ ବିଭକ୍ତି, ତ ବିଭକ୍ତି ସୂଚକ ହେଇଯିବ କରେକ୍ଟ ଆନ୍ସର୍। ଏଇଟା ବିଭକ୍ତି ସୂଚକ, ରେ ଦ୍ୱାରା ଦେଇ ଏସବୁ ବିଭକ୍ତି। ତ କର୍ତ୍ତୃକ ମାନେ ଯାହା, ଦ୍ୱାରା ମାନେ ତାହା। ତ ଏଇଟା ଆମର କ'ଣ ହେବ ନା ବିଭକ୍ତି ସୂଚକ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍, ଉଠିଆ ଖାଇବା ରୂଢ଼ିଟି କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଉଠିଆ ଖାଇବା ରୂଢ଼ିଟି କେଉଁ ଅର୍ଥରେ ବ୍ୟବହୃତ ହେଇଛି? ରାଗିବା, ମାଗଣା ଖାଇବା, ଉପରେ ପଡ଼ି କହିବା ନା ଉନ୍ନତି ଉପରେ ଉନ୍ନତି? ତ ଉଠିଆ ଖାଇବାର ଅର୍ଥ ହେଉଛି ମାଗଣା ଖାଇବା, ମାଗଣା ଖାଇବା। ନେକ୍ସଟ ରହିଛି, ରାଣ୍ଡି ପୁଅ ଅନନ୍ତା କାହାର ଲେଖା? ଗୋପାଳ ଚନ୍ଦ୍ର ପ୍ରହରାଜ, ଗୋପୀନାଥ ମହାନ୍ତି, ଫକୀର ମୋହନ ନା ଭୀମ ଭୋଇ? ରାଣ୍ଡି ପୁଅ ଅନନ୍ତା ଫକୀର ମୋହନ ସେନାପତିଙ୍କର ଲେଖା। ନେକ୍ସଟ ରହିଛି, ଏଭରେଷ୍ଟ ପୃଥିବୀର ଉଚ୍ଚତମ ଶୃଙ୍ଗ। ରେଖାଙ୍କିତ ବିଶେଷଣଟି କି ପ୍ରକାରର ବିଶେଷଣ ପଦ? ଆମର ଯେଉଁ ଉଚ୍ଚତମ ରହିଛି, ଏଇଟା କି ପ୍ରକାର ବିଶେଷଣ? ଅବ୍ୟୟ ନା କ୍ରିୟା ନା ବିଧେୟ ନା ତୁଳନାତ୍ମକ? ତ ଏଭରେଷ୍ଟ ହେଉଛି ପୃଥିବୀର ଉଚ୍ଚତମ ଶୃଙ୍ଗ। ଉଚ୍ଚତମ ମାନେ ଉଚ୍ଚ, ଉଚ୍ଚରୁ ଉଚ୍ଚତର ଉଚ୍ଚତମ, ମାନେ ଏଇଟା ଆମର ମାନେ ଯେତେ ଗୁଡ଼ିଏ ଯେଉଁ ଆମର ଯେଉଁ ପର୍ବତ ଶୃଙ୍ଗ ରହିଛି, ତା ସହିତ ତୁଳନା କରାଯାଏ। ସେ ସମସ୍ତ ପର୍ବତ ଶୃଙ୍ଗ ମଧ୍ୟରୁ ଇଏ ସବୁଠାରୁ ଉଚ୍ଚତମ, ମାନେ ଏଇଠି ତୁଳନା କରାଯାଇଛି। ତ କରେକ୍ଟ ଆନ୍ସର୍ ହେଉଛି ତୁଳନାତ୍ମକ ବିଶେଷଣ। ନେକ୍ସଟ ରହିଛି, ରାଷ୍ଟ୍ରପତି ଉଡ଼ାଜାହାଜରେ ଓଡ଼ିଶା ଗସ୍ତରେ ଆସିଥିଲେ। ରେଖାଙ୍କିତ ପଦଟିରେ କାରକ ସ୍ଥିର କର। ରାଷ୍ଟ୍ରପତି ଉଡ଼ାଜାହାଜରେ, ଉଡ଼ାଜାହାଜରେ ଆମର ଯେଉଁ ରେଖା ରହିଛି, ଏଇଟା କେଉଁ କାରକ ହେବ ସେ ପଚାରିଛି। ଉଡ଼ାଜାହାଜରେ, ତ ଦେଖନ୍ତୁ, ଉଡ଼ାଜାହାଜରେ ମାନେ କୌଣସି କାହା ସାହାଯ୍ୟରେ ଯଦି କୌଣସି କାର୍ଯ୍ୟ ହୁଏ, ତାକୁ କ'ଣ କୁହାଯାଏ? କରଣ କାରକ କୁହାଯାଏ। ମୁଁ ସାଇକେଲରେ ସ୍କୁଲ ଗଲି, ସାଇକେଲରେ, ସାଇକେଲ ଦ୍ୱାରା ଗୋଟେ କାମ ସାଧିତ ହେଉଛି, ଗୋଟେ କାର୍ଯ୍ୟ ସାଧନ ହେଉଛି, ତାହେଲେ ସେଇଟା ହେବ ସାଇକେଲରେ, ଏଇଟା କ'ଣ ହେବ ନା କରଣ କାରକ।
ମୁଁ ପେନ୍ରେ ଲେଖୁଛି, ପେନ୍ ଦ୍ୱାରା। ମୁଁ ଉଡ଼ାଜାହାଜରେ ଯାଉଛି, ଉଡ଼ାଜାହାଜ ଦ୍ୱାରା। ମାନେ ଗୋଟେ ଜିନିଷ ଦ୍ୱାରା ଆମର ଗୋଟେ କାର୍ଯ୍ୟ ସାଧନ ହେଉଛି, ତାହେଲେ କରଣ କାରକ ତୃତୀୟ ବିଭକ୍ତି। ଏଠି ଆମର କରଣ କାରକ ହେଇଯିବ, ଅପସନ୍ ନମ୍ବର ଗ। ନେକ୍ସଟ ରହିଛି, ମିଟୁ ହାଟକୁ ଗଲା କିନ୍ତୁ ପରିବା ଆଣିଲା ନାହିଁ। ରେଖାଙ୍କିତ ପଦଟିର ଅବ୍ୟୟ ସ୍ଥିର କର। ସଂଯୋଜକ, ବିଯୋଜକ, ବିକଳ୍ପାଧିକ ନା ନିଷେଧାଧିକ? ତ ଏଇଠି ଆମର କରେକ୍ଟ ଆନ୍ସର୍ ହେଉଛି ବିଯୋଜକ। ମିଟୁ ହାଟକୁ ଗଲା କିନ୍ତୁ ପରିବା ଆଣିଲା ନାହିଁ, କିନ୍ତୁଟା ଆମର ବିଯୋଜକ ଅବ୍ୟୟ ପଦ। ନେକ୍ସଟ ରହିଛି, ଶବ୍ଦଟିର ଶୁଦ୍ଧ ରୂପ କେଉଁଟା? ଶିକ୍ଷୟିତ୍ରୀ, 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 ଶିକ୍ଷୟିତ୍ରୀ। ତ କମେଣ୍ଟ ସେକ୍ସନରେ ଆପଣ ନିହାତି ଭାବେ ଜଣାଇବେ କ'ଣ ହେବ କରେକ୍ଟ ଆନ୍ସର୍। ଆକ୍ଚୁଆଲି ମୁଁ ଏଥିରେ 31 କୋଶ୍ଚିନ୍ ରଖିଛି। ଏଇ କୋଶ୍ଚିନ୍ ଆପଣମାନଙ୍କ ପାଇଁ ରହିଲା, ହୋମୱାର୍କ ରହିଲା। ତ ଶିକ୍ଷୟିତ୍ରୀର ଶୁଦ୍ଧ ରୂପ କ'ଣ ହେବ, ଆପଣ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ। ନେକ୍ସଟ ରହିଛି, ବାଡ଼ା ବାଡ଼ି କେଉଁ ସମାସ ଚିହ୍ନାଅ? ସହାର୍ଥ ବହୁବ୍ରୀହି, ବ୍ୟତିହାର, ନଞ୍ଜ ନା ନିତ୍ୟ? ତ ଦେଖନ୍ତୁ, ବାଡ଼ା ବାଡ଼ି ଆମର ଏଇଟା ବ୍ୟତିହାର ବହୁବ୍ରୀହି ସମାସ। ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ନିମ୍ନଲିଖିତ ପଦମାନଙ୍କ ମଧ୍ୟରୁ ଦ୍ୱନ୍ଦ୍ୱ ସମାସ ନିର୍ଣ୍ଣୟ କର। କେଉଁଟା ଦ୍ୱନ୍ଦ୍ୱ ସମାସ ସେ ପଚାରିଛି। ସୁଖ ଦୁଃଖ, ତ୍ରିନାଥ, ଅନନ୍ତ, ପ୍ରତିହର। ତ ଦେଖନ୍ତୁ, ଏଇଠି ଆମର କ'ଣ ହେବ ଦ୍ୱନ୍ଦ୍ୱ ସମାସ? ଦ୍ୱନ୍ଦ୍ୱ ସମାସ ମାନେ ଦୁଇଟି ଶବ୍ଦକୁ ଓ ଦ୍ୱାରା ଯୋଡ଼ାଯିବ, ଆମର ପେର୍ ହେଇଥିବ, ସବୁବେଳେ ଯୋଡ଼ି ହେଉଥିବ। ତ ଏଇଠି ଆମର କ'ଣ ହେବ ଦ୍ୱନ୍ଦ୍ୱ ସମାସ କେଉଁଟା ନା ସୁଖ ଦୁଃଖ, ସୁଖ ଦୁଃଖ, ସ୍ୱାମୀ ସ୍ତ୍ରୀ, ଦିନ ରାତି, ଦିନ ଓ ରାତି, ଦିନ ରାତି, ସ୍ୱାମୀ ଓ ସ୍ତ୍ରୀ, ସ୍ୱାମୀ ସ୍ତ୍ରୀ, ସୁଖ ଓ ଦୁଃଖ, ସୁଖ ଦୁଃଖ, ମାନେ ଓ ଦ୍ୱାରା ଯୋଡ଼ି ହେଇଛି। ଆଉ ଯେଉଁଠାରେ ପେର୍ ହେଉଛି ବା ଯୋଡ଼ି ହେଉଛି, ସେଇଠି ଆମର ଦ୍ୱନ୍ଦ୍ୱ ସମାସ ହେବ। ତ୍ରିନାଥ, ଏଠି ତ୍ରି ଲାଗିଛି, ସଂଖ୍ୟାବାଚକ, ଏଇଟା ଦ୍ୱିଗୁ ହେଇଯିବ। ପ୍ରତିଘର, ଏଠି ପ୍ରତି ଆମର ଉପସର୍ଗ ଲାଗିଛି, ତ ଏଇଟା ଆମର ଅବ୍ୟୟୀଭାବ ସମାସ ହେଇଯିବ। ଅନନ୍ତ, ନାହିଁ ଅନ୍ତ ଯାହାର ଅନନ୍ତ, ଏଇଟା ଆମର ନା ନଞ୍ଜ ତତ୍ପୁରୁଷ ହେଇଯିବ, ତ ନଞ୍ଜ ବହୁବ୍ରୀହି ସମାସ ହେଇଯିବ। ତ ଏଇଟା ଆମର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର କ ହେଉଛି କରେକ୍ଟ ଆନ୍ସର୍। ଏଇଠି କରେକ୍ଟ ଆନ୍ସର୍ ହେଉଛି ସୁଖ ଦୁଃଖ ହେଉଛି ଆମର ଦ୍ୱନ୍ଦ୍ୱ ସମାସ। ନେକ୍ସଟ ରହିଛି, ଜୟ କରିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଜୟ ଇଚ୍ଛା, ଜୟେଚ୍ଛା, ଜିଜ୍ଞାସା, ଜିଗୀଷା। ତ ଜୟ କରିବାର ଇଚ୍ଛାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ ନା ଜିଗୀଷା ହେବ କରେକ୍ଟ ଆନ୍ସର୍, ଜିଗୀଷା। ଆଉ ଜାଣିବାର ଇଚ୍ଛାକୁ କ'ଣ କୁହାଯାଏ? ଜିଜ୍ଞାସା। ଜାଣିବାର ଇଚ୍ଛାକୁ ଯଦି ଏକ ପଦରେ ପ୍ରକାଶ କରିବ, ତାହେଲେ ଜିଜ୍ଞାସା ହେବ କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ଏଠାରେ ଅସନା ପକାଅ ନାହିଁ ରେଖାଙ୍କିତ ପଦଟିର କାରକ ସ୍ଥିର କର। ଏଠାରେ କେଉଁ କାରକ ହେବ ସେ ପଚାରିଛି। ଏଠାରେ ଏଇଟା ଆମର କେଉଁ କାରକ ହେବ? ସ୍ଥାନାଧିକରଣ, କାଳାଧିକରଣ, ବିଷୟାଧିକରଣ, କରଣ। ତ ଏଠାରେ ଆମର ଗୋଟେ ସ୍ଥାନ ପଚାରିଛି, ତ ଏଇଟା ସ୍ଥାନାଧିକରଣ ସପ୍ତମୀ ବିଭକ୍ତି ହେଇଯିବ। ନେକ୍ସଟ ରହିଛି, ଶରତ କାଳ ଆସିଲା ଓ ଆକାଶରେ ନିର୍ମଳ ଜହ୍ନ ଶୋଭା ପାଇଲା। ଜଟିଳ, ସରଳ, ଯୌଗିକ, ମିଶ୍ର। ଦେଖନ୍ତୁ, ଶରତ କାଳ ଆସିଲା, ଶରତ କାଳ ଆସିଲା, ଏଇଠି ଗୋଟେ ଆମର ରହିଲା ସମାପିକା କ୍ରିୟା, ଆଉ ଆକାଶରେ ନିର୍ମଳ ଜହ୍ନ ଶୋଭା ପାଇଲା, ଏଇଠି ଗୋଟେ ସମାପିକା କ୍ରିୟା ରହିଛି। ଦୁଇଟି ସମାପିକା କ୍ରିୟା ଯଦି ରହିବ ଗୋଟିଏ ବାକ୍ୟରେ, ତାହେଲେ ସେଇଟା ଆପଣମାନଙ୍କର ଯୌଗିକ ବାକ୍ୟ ହେବ। ଏକ ଏକାଧିକ ସରଳ ବାକ୍ୟର ସଂଯୋଗରେ ଆମର ଯୌଗିକ ବାକ୍ୟ ହୁଏ। ତ ଏଇଠି ଆମର ଦୁଇଟା ସମାପିକା କ୍ରିୟା ଅଛି, ସେଥିପାଇଁ ଏଇଟା ଆମର ସରଳ ବାକ୍ୟ ହେବନି, ଏଇଟା ଯୌଗିକ ବାକ୍ୟ ହେବ। ଆଉ ଯୌଗିକ ବାକ୍ୟ ଓ ଏବଂ କିନ୍ତୁ, ଓ ଏବଂ ଦ୍ୱାରା ଯୋଡ଼ା ଯାଇଥାଏ। ତ ଏଇଟା ଆମର ଓ ଲାଗିଛି ଏଇଠି, ଏଇଟା ଆମର ଯୌଗିକ ବାକ୍ୟ। ନେକ୍ସଟ ରହିଛି, ପର ଲାଗି ପୁଅ ମୁଣ୍ଡ ଛୁଇଁବା ରୂଢ଼ିର ଅର୍ଥ କ'ଣ? ପର ଲାଗି ପୁଅ ମୁଣ୍ଡ ଛୁଇଁବା ରୂଢ଼ିର ଅର୍ଥ କ'ଣ? ବିସ୍ମୟ ପ୍ରକାଶ କରିବା, ଖୋସାମତ କରିବା, ଆଦୌ ସମ୍ପର୍କ ନ ରଖିବା, ଅନ୍ୟ ପାଇଁ ଜୀବନ ମୂର୍ଚ୍ଛିବା। ତ ପର ଲାଗି ପୁଅ ମୁଣ୍ଡ ଛୁଇଁବା ଅର୍ଥ ରୂଢ଼ିର ଅର୍ଥ ହେଉଛି, ପର ଲାଗି ପୁଅ ମୁଣ୍ଡ ଛୁଇଁବା ରୂଢ଼ିର ଅର୍ଥ ହେଉଛି ଅନ୍ୟ ପାଇଁ ଜୀବନ ମୂର୍ଚ୍ଛିବା। ନେକ୍ସଟ ରହିଛି, ନାଁ ପକେଇବା ଏହା କେଉଁ ଅର୍ଥକୁ ପ୍ରକାଶ କରେ? ନାଁ ପକେଇବା, ସୁନାମ ଅର୍ଜନ କରିବା, ଦୁର୍ନାମ ଅର୍ଜନ କରିବା, ନାଁ ବତେଇବା, ନାଁ ଲେଖେଇବା। ତ ନାଁ ପକେଇବା ଏହାର ଅର୍ଥ ହେଉଛି ଦୁର୍ନାମ ଅର୍ଜନ କରିବା। ନେକ୍ସଟ ରହିଛି, ଅନ୍ଧ ବୁଝାମଣା ଏହା କେଉଁ ଅର୍ଥରେ ବ୍ୟବହୃତ ହେଇଛି? ଅନ୍ୟାୟ ପାଉଣା, ଅନ୍ୟାୟ ବିଚାର, ଅନ୍ଧ ପରି ବିଚାର, ଅନ୍ଧକୁ ବାଟ ଦେଖାଇବା। ତ ଅନ୍ଧ ବିଚାର ଏଇଟା ହେଉଛି ଅନ୍ୟାୟ ବିଚାର, ଏହାର ଅର୍ଥ ହେଉଛି ଅନ୍ୟାୟ ବିଚାର। ଅଷ୍ଟଧ୍ୟାୟୀ ଗ୍ରନ୍ଥଟିକୁ କିଏ ରଚନା କରିଛନ୍ତି? ପାଣିନି, ଗୋଲକ ବିହାରୀ, ଗୋପୀନାଥ ନନ୍ଦ ଶର୍ମା, ଆର୍ଯ୍ୟଭଟ୍ଟ। ତ ଅଷ୍ଟଧ୍ୟାୟୀ ଗ୍ରନ୍ଥଟିକୁ ରଚନା କରିଛନ୍ତି କିଏ ନା ପାଣିନି ଏଟାକୁ ରଚନା କରିଛନ୍ତି, ପାଣିନି। ନେକ୍ସଟ କ୍ୱେଶ୍ଚିନ୍ ଅଛି, ନ ଦେଖିଲା ଓଉ ଛଅ ପଡ଼ା ରେଖାଙ୍କିତ ଅବ୍ୟୟ ଶ୍ରେଣୀ ନିର୍ଣ୍ଣୟ କର। ଏଇଟା କେଉଁ ଅବ୍ୟୟ ସେ ପଚାରିଛି? ନ ନିଷେଧାର୍ଥକ, କାଳବୋଧକ, ସଂଯୋଜକ ନା ବିକଳ୍ପାର୍ଥକ? ଏଇଟା ଆମର ନ ଲାଗିଲା ମାନେ ଏଇଟା ନିଷେଧାର୍ଥକ, ନିଷେଧାର୍ଥକ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ରହିଛି ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା, ଏଇ ରୂଢ଼ିର ଅର୍ଥ କ'ଣ? ଏଇ କୋଶ୍ଚିନ୍ ମଧ୍ୟ ଆପଣଙ୍କର OSSTET exam 2021 first ଏକ୍ଜାମ୍ରେ ଆସିଥିଲା। ତ ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା, ଏହାର ଅର୍ଥ ହେଉଛି କ'ଣ ନା ଭୀଷଣ ଚିନ୍ତାରେ ପଡ଼ିବା, ଭୀଷଣ ଚିନ୍ତାରେ ପଡ଼ିବା। ଜୋର ଜାର ମୂଲକ ତାର, ଏଇ ରୂଢ଼ିର ଅର୍ଥ କ'ଣ? ବଳବାନ ବ୍ୟକ୍ତି ଜୟଯୁକ୍ତ ହେବା, ବଳବାନ ବ୍ୟକ୍ତି ଗଣ୍ଡଗୋଳ କରିବା, ବଳବାନ ବ୍ୟକ୍ତି ଡରାଇ ରଖିବା ନା ବଳ ପ୍ରୟୋଗ କରି ଲକ୍ଷ୍ୟ ହାସଲ କରିବା? ତ ଜୋର ଜାର ମୂଲକ ତାର ରୂଢ଼ିର ଅର୍ଥ ହେଉଛି ବଳ ପ୍ରୟୋଗ କରି ଲକ୍ଷ୍ୟ ହାସଲ କରିବା। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ରହିଛି ସ୍ତୁତି ଚିନ୍ତାମଣି କେଉଁ କବିଙ୍କ ଦ୍ୱାରା ରଚିତ? ସ୍ତୁତି ଚିନ୍ତାମଣି କିଏ ଲେଖିଛନ୍ତି? ଉପେନ୍ଦ୍ର ଭଞ୍ଜ, ଜଗନ୍ନାଥ ଦାସ, ଭୀମ ଭୋଇ, ସାରଳା ଦାସ। ତ ସ୍ତୁତି ଚିନ୍ତାମଣି ଲେଖିଛନ୍ତି କିଏ? ଭୀମ ଭୋଇ, ସନ୍ଥ କବି ଭୀମ ଭୋଇ। ନେକ୍ସଟ ରହିଛି ଆହେ ଦୟାମୟ ବିଶ୍ୱବିହାରୀ ରେଖାଙ୍କିତ, ଆହେ ଦୟାମୟ ବିଶ୍ୱବିହାରୀ ରେଖାଙ୍କିତ ଆହେଟା କେଉଁ ପଦ ପଚାରିଛି? ଆହେ ଦୟାମୟ ବିଶ୍ୱବିହାରୀ, ଆହେ ଦୟାମୟ ବିଶ୍ୱବିହାରୀରେ ଆହେ ଉପରେ ରେଖା ରହିଛି, ତ ଏଇଟା କେଉଁ ପଦ ସେ ପଚାରିଛି? ତ ଦେଖନ୍ତୁ, ଏଇଠି ଆପଣଙ୍କର ରହିଛି ଅବ୍ୟୟ ହେବ ନା ବିଶେଷଣ ନା ସର୍ବନାମ ନା ବିଶେଷ୍ୟ? ତ ଦେଖନ୍ତୁ, ସର୍ବନାମ ଗୋଟେ ନାମ ବଦଳରେ ବା ଗୋଟେ କୌଣସି ନାମ ବଦଳରେ ରହୁଛି, ତ ଏଇଟା ସର୍ବନାମ ହେବନି, ବିଶେଷ୍ୟ ମଧ୍ୟ ହେବନି, ବିଶେଷଣ ହେବନି, ଏଇଟା ଗୋଟେ ଅବ୍ୟୟ ପଦ ଅଟେ, ଏଇଟା ଅବ୍ୟୟ ପଦ ଅଟେ। ନେକ୍ସଟ ରହିଛି ରୂପର ଯୋଗ୍ୟ ସମସ୍ତ ପଦଟି କ'ଣ ହେବ? ରୂପର ଯୋଗ୍ୟ ର ସମସ୍ତ ପଦ କ'ଣ ହେବ? ଅପରୂପ, ଅନୁରୂପ, ଯଥାରୂପ, ପ୍ରତିରୂପ। ଏଇଟା ଆମର ରୂପର ଯୋଗ୍ୟକୁ ଅନୁରୂପ କୁହାଯାଏ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ଅପସନ୍ ନମ୍ବର ବି, ରୂପର ଯୋଗ୍ୟ ଅନୁରୂପ। ନେକ୍ସଟ ରହିଛି ବାକୁ ବତା, ଏଇ ରୂଢ଼ିର ଅର୍ଥ କ'ଣ? ବାକୁ ବତା ଦେଖେଇବା, ବାକୁ ସ୍ୱାଗତ କରିବା, ସାମାନ୍ୟ ପ୍ରତିକାର କରିବା ନା ଉପଯୁକ୍ତ ପ୍ରତିକାର କରିବା? ବାକୁ ବତା ଏଇ ରୂଢ଼ିର ଅର୍ଥ ହେଉଛି ସାମାନ୍ୟ ପ୍ରତିକାର କରିବା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ରହିଛି ଅସମ୍ଭବ କଥା କଳ୍ପନା କରିବା, ଏଇ ଅର୍ଥ ବୁଝାଉଥିବା ଲୋକବାଣୀଟି କ'ଣ? ଅସମ୍ଭବ କଥା କଳ୍ପନା କରିବା, ଏଇ ଅର୍ଥ ବୁଝାଉଥିବା ଲୋକବାଣୀଟି କ'ଣ ହେବ? ବସି ଖାଇଲେ ନଈବାଲି ସରେ, ଯେସାକୁ ତେସା, ଆକାଶ କଇଁଆ ଚିଲିକା ମାଛ, ହାତ ଅଳସୀ ନିଶ ବଙ୍କା। ତ ଏଠି କରେକ୍ଟ ଆନ୍ସର ହେଉଛି ଅସମ୍ଭବ କଥାରେ ଗୋଟେ କଳ୍ପନା କରିବା ମାନେ ଆକାଶ କଇଁଆ ଚିଲିକା ମାଛ। ଆକାଶରେ କଇଁଆ ଆଉ ଚିଲିକାରେ ମାଛ, ଆକାଶ କଇଁଆ ଚିଲିକା ମାଛ, ଆକାଶରେ କଇଁଆ ଏଇଟା ଗୋଟେ କେବେ ସମ୍ଭବ ନୁହଁ। ଏଇଟା ହେଉଛି ଅପସନ୍ ନମ୍ବର ଗ ହେଉଛି କରେକ୍ଟ ଆନ୍ସର। ନେକ୍ସଟ ରହିଛି ଢୋକେ ପି ଦଣ୍ଡେଜି, ଏହାର ଅର୍ଥ କ'ଣ? ନିଜେ ସମର୍ଥ ହେବା, ନିଜେ କାମ କରିବା, କଷ୍ଟମଷ୍ଟେ ବଞ୍ଚିବା, ସାମାନ୍ୟ କାମକୁ ବହୁତ ଶ୍ରମ। ତ ଢୋକେ ପି ଦଣ୍ଡେଜି ଏଇଟା କ'ଣ? ଏହାର ଅର୍ଥ ହେଉଛି କଷ୍ଟେ ମଷ୍ଟେ ବଞ୍ଚି ରହିବା। ନେକ୍ସଟ ରହିଛି ଘୋଡ଼ା ମୁହଁ, ଘୋଡ଼ା ମୁହାଁ, ଏହା କେଉଁ ସମାସ ନିଷ୍ପନ୍ନ ପଦ? ତତ୍ପୁରୁଷ, କର୍ମଧାରୟ, ବହୁବ୍ରୀହି ନା ଦ୍ୱିଗୁ? ଘୋଡ଼ା ମୁହାଁ, ଘୋଡ଼ା ମୁହଁ ପରି ଯାହାର ମୁହଁ ତାକୁ ଘୋଡ଼ା ମୁହାଁ କୁହାଯାଏ। ଏଇଟା ଆମର ଘୋଡ଼ା ମୁହଁ ସହିତ ଆମର ଏଇଠି କମ୍ପେୟାର କରାଯାଇଛି। ଯେଉଁ ଜାଗାରେ କମ୍ପେୟାର କରାଯାଉଛି ସେଇଟା ଆମର କ'ଣ ହେବ ନା ବହୁବ୍ରୀହି ସମାସ ହେବ, ବହୁବ୍ରୀହି ସମାସ ହେବ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ରହିଛି କେଉଁଟି ଫକୀର ମୋହନ ସେନାପତିଙ୍କ ରଚନା? କେଉଁଟି ଫକୀର ମୋହନ ସେନାପତିଙ୍କ ରଚନା? ନନାଙ୍କ ବସ୍ତାନି, ଦାନାପାଣି, ପୂଜା ଫୁଲ, ସୁଭଦ୍ରା ପରିଣୟ। ତ ଏଇଠି ଆମର କରେକ୍ଟ ଆନ୍ସର ହେଉଛି ପୂଜା ଫୁଲ। ପୂଜା ଫୁଲକୁ ଲେଖିଛନ୍ତି ଫକୀର ମୋହନ ସେନାପତି। ଆଉ ନନାଙ୍କ ବସ୍ତାନି ଗୋପାଳ ଚନ୍ଦ୍ର ପ୍ରହରାଜ। ଦାନାପାଣି ଆମର ଲେଖିଛନ୍ତି ଗୋପୀନାଥ ମହାନ୍ତି, ଗୋପୀନାଥ ମହାନ୍ତି। ଆଉ ସୁଭଦ୍ରା ପରିଣୟ ଲେଖିଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ତ ବାକି କେଉଁଟା ରହିଲା? ବାକି ରହିଲା ପୂଜା ଫୁଲ। ପୂଜା ଫୁଲ ଲେଖିଛନ୍ତି ଆମର ଫକୀର ମୋହନ ସେନାପତି। ଅପସନ୍ ନମ୍ବର ସି ହେଉଛି ସଠିକ୍ ଆନ୍ସର। ନେକ୍ସଟ ରହିଛି ଜୋର ଯାହାର ମୂଲକ ତାର, ତ ଏହା କେଉଁ ପ୍ରକାରର ବାକ୍ୟ? ସରଳ, ମିଶ୍ର, ଯୌଗିକ, ଜଟିଳ। ତ ଦେଖନ୍ତୁ, ଯେଉଁଥିରେ ଯେଉଁ ବାକ୍ୟରେ ଗୋଟିଏ ପ୍ରଧାନ ବାକ୍ୟ ଥିବ ଆଉ ଗୋଟେ ଅପ୍ରଧାନ ବାକ୍ୟ ଥିବ, ଅପ୍ରଧାନ ବାକ୍ୟଟା ପ୍ରଧାନ ବାକ୍ୟ ଉପରେ ସବୁବେଳେ ଡିପେଣ୍ଡ କରୁଥିବ, ସେଇଟା ଆପଣମାନଙ୍କର କ'ଣ ହେବ ନା ଜଟିଳ ବାକ୍ୟ ହେବ। ଆଉ ଜଟିଳ ବାକ୍ୟରେ ଆପଣମାନଙ୍କର କ'ଣ ହେବ ନା ଜୋର, ଯାର, ତାର, ଯେଣୁ ତେଣୁ, ଯେତେବେଳେ ସେତେବେଳେ, ଏସବୁ ଆପଣମାନଙ୍କର ଲାଗିଥିବ, ଯଦି ଏସବୁ ଆପଣମାନଙ୍କର ଲାଗିଥିବ। ତ ଏଇଠି ଆମର ଆଉ କମା ମଧ୍ୟ ଲାଗୁଛି, ଏଇଠି ଯାହାର ତାହାର ଲାଗିଛି, ତ ସେଥିପାଇଁ ଏଇଟା ଆମର ଜଟିଳ ବାକ୍ୟ ହେଇଯିବ।
ଜଟିଳ ବାକ୍ୟ ହେଇଯିବ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟୋଟାଲ୍ 31 କୋଶ୍ଚିନ୍। ତ ଆପଣମାନେ 31 କୋଶ୍ଚିନ୍, ସେଥିରୁ ଗୋଟେ କୋଶ୍ଚିନ୍ ଆପଣ ରହିଲା ହୋମୱାର୍କ। ତ 30ରୁ କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।